ରୁଷିଆ ରକେଟରୁ ବାଦ୍ ପଡ଼ିଲା ବିଭିନ୍ନ ଦେଶର ପତାକା, ହେଲେ ତ୍ରିରଙ୍ଗାରେ ହାତ ମାରିଲାନି ରୁଷ। ଭାରତର ଜାତୀୟ ପତାକାକୁ ସମ୍ମାନ, ରକେଟରେ ଶୋଭା ପାଉଛି ତ୍ରିରଙ୍ଗା ପତାକା। ଭାରତୀୟ ଜାତୀୟ ପତାକାର ଦମ୍ କେତେ, ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ୟୁକ୍ରେନରେ ତ୍ରିରଙ୍ଗା ପତାକା ଦେଖାଇ ଭାରତର ଏକାଧିକ ଛାତ୍ର ସୀମା ପାର ହେବା ଖବର ଆପଣ ଦେଖିଥିବେ। ଏମିତିକି ତ୍ରିରଙ୍ଗା ପତାକା ଦେଖାଇ ତୁର୍କୀ ଓ ପାକିସ୍ତାନ ଛାତ୍ର ମଧ୍ୟ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ଆଉ ଠିକ୍ ଏତିକି ବେଳେ ରୁଷରୁ ଆସିଛି ତ୍ରିରଙ୍ଗା ସମ୍ମାନର ଆଉ ଏକ କାହାଣୀ। ବିଭିନ୍ନ ପାଶ୍ଚାତ୍ୟ ଓ ୟୁରୋପୀୟ ଦେଶରୁ କଟକଣାର ଶିକାର ହେବା ପରେ ରୁଷ ଯେଉଁ ପଦକ୍ଷେପ ନେଇଛି, ସେଥିରୁ ଭାରତକୁ ବାଦ୍ ଦିଆଯାଇଛି। ବାଇକୋନୁରରେ ଥିବା ସୋୟୁଜ୍ ରକେଟରେ ପୂର୍ବରୁ ଲଗାଯାଇଥିବା ବିଭିନ୍ନ ଦେଶର ଜାତୀୟ ପତାକାକୁ ଲୁଚାଇ ଦେଇଛି ରୁଷୀୟ ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସ୍। ତେବେ ତ୍ରିରଙ୍ଗାରେ ହାତ ମାରିନି ରୁଷ, ସେଥିରେ କେବଳ ଭାରତର ଜାତୀୟ ପତାକା ଶୋଭା ପାଉଛି। ରସ୍କସ୍ମସ୍ର ମୁଖ୍ୟ ଡିମିତ୍ରି ରୋଗୋଜିନ୍ ଟ୍ୱିଟ୍ କରି କହିଛନ୍ତି, କିଛି ଦେଶର ପତାକାକୁ ବାଦ୍ ଦେଲେ ଏହି ରକେଟ୍ ଅଧିକ ସୁନ୍ଦର ଦିଶିବ ବୋଲି ଲଞ୍ଚର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଦେଶମାନେ କଟକଣା ଲଗାଇଥିଲେ ବି ଭାରତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ରୁଷ ବିରୋଧରେ ଆସିଥିବା ନିନ୍ଦା ପ୍ରସ୍ତାବ ସମର୍ଥନରେ ଭୋଟ ନ ଦେଇ ନିରପେକ୍ଷତା ଅବଲମ୍ବନ କରାଯାଇଥିବାରୁ ତ୍ରିରଙ୍ଗାକୁ ଲୁଚାଯାଇ ନାହିଁ ବୋଲି ଅନୁମାନ କରାଯାଉଛି। ଆସନ୍ତା 4 ତାରିଖରେ ସୋୟୁଜ୍ ରକେଟରେ 36ଟି ୱାନ୍ ୱେବ୍ ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରାଯିବାର କାର୍ଯ୍ୟକ୍ରମ ଥିଲା, ଯାହା ବିଶ୍ୱବ୍ୟାପୀ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଯୋଗାଣରେ ସହାୟକ ହୋଇଥାନ୍ତା। ତେବେ ୟୁକ୍ରେନ୍ ସହ ଯୁଦ୍ଧ ଦୃଷ୍ଟିରୁ ଏହି ଉତ୍କ୍ଷେପଣକୁ ବାତିଲ କରିଛି ରୁଷିଆ। Bureau report, Odisha Reporter.